ସିଏ ବି ସୁପରଷ୍ଟାର। କେବଳ ଏସିଆରେ ନୁହେଁ, ସାରା ବିଶ୍ୱରେ ତାଙ୍କର କୋଟି କୋଟି ଫ୍ୟାନ୍। ତାଙ୍କ ପୁଅ ବି ଦିନେ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିଲେ। ହେଲେ ଶାହାରୁଖ ଖାନଙ୍କ ଭଳି ସେ ପାଟିଚୁପ୍ କରି ବସିନଥିଲେ। ପୁଅର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ଓକିଲଙ୍କୁ ଲଗାଇ ପୁଅକୁ ଛଡ଼ାଇବାକୁ ଚେଷ୍ଟା କରିନଥିଲେ, ବରଂ ସର୍ବସମ୍ମୁଖକୁ ଆସି କ୍ଷମା ମାଗିଥିଲେ। ଆଉ କହିଥିଲେ, ପୁଅ ବିଗିଡ଼ିଯିବା ପଛରେ ହୁଏତ ତାଙ୍କର ଭୁଲ ରହିଗଲା, ଲାଳନ ପାଳନରେ ବୋଧହୁଏ ତ୍ରୁଟି ରହିଗଲା। ପୁଅ ପାଇଁ ଦିନେ କ୍ଷମା ମାଗିଥିଲେ ଜ୍ୟାକି ଚାନ୍। ପୁଅର କାଣ୍ଡ ଦୁଃଖିତ କରିଥିଲା ଜ୍ୟାକିଙ୍କୁ। ଡ୍ରଗ୍ସ ସେବନ ମାମଲାରେ ଗିରଫ ହୋଇଥିଲେ ପୁଅ। 2014 ମସିହାରେ ଜ୍ୟାକି ଚାନ୍ଙ୍କ ପୁଅ ଜ୍ୟାସି ଚାନ୍ଙ୍କୁ ଗିରଫ କରିଥିଲା ଚୀନର ନାର୍କୋଟିକ୍ ବ୍ୟୁରୋ। ଜ୍ୟାସି ଚାନ୍ କିଛି ସାଙ୍ଗ ଓ ଫିଲ୍ମ ତାରକାଙ୍କ ସହ ପାର୍ଟି କରୁଥିବା ସମୟରେ ନିଶା ସେବନ ପାଇଁ ଗିରଫ ହୋଇଥିଲେ। ତାଙ୍କ ପାଖରୁ 100 ଗ୍ରାମର ଗଞ୍ଜେଇ ବି ଜବତ ହୋଇଥିଲା। ଏହି ଘଟଣାରେ ତାଙ୍କୁ 6 ମାସ ଜେଲ୍ ଏବଂ 23,000 ଟଙ୍କା ଜରିମାନା ହୋଇଥିଲା। ଏହି ଘଟଣା ପରେ ଜ୍ୟାକି ଚାନ୍ ଏକ ଟିଭି ଚ୍ୟାନେଲରେ କହିଥିଲେ, ପୁଅର ଏଭଳି କାମ ପାଇଁ ସେ ଖୁବ୍ ଦୁଃଖିତ। ପୁଅର ଲାଳନ ପାଳନରେ ଭୁଲ ହୋଇଯାଇଥିବାରୁ ସେ ସମସ୍ତଙ୍କୁ କ୍ଷମା ମାଗୁଛନ୍ତି ବୋଲି କ୍ୟାମେରା ଆଗରେ କହିଥିଲେ। Bureau report, ଓଡିଶା ରିପୋର୍ଟର।